ଆମ ସମସ୍ତଙ୍କର ପ୍ରିୟ, ଏ ମାଟିକି ଭଲ ପାଉଥିବା ଲୋକ, ଆପଣମାନଙ୍କର ଛୁଆମାନଙ୍କର କେମିତି ଉନ୍ନତି ହେବ, ମାନସିକ ଶାରୀରିକ ବିକାଶ ଘଟିବ, ସେଥିପାଇଁ ନିରନ୍ତର ଚେଷ୍ଟା କରୁଥିବା, ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇଥିବା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, Forest, Environment and Climate Change, Panchayati Raj and Drinking Water, I&PR, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ମୁଁ ସାର୍ଙ୍କୁ ଏ ମଞ୍ଚରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଶାରୀରିକ ଏବଂ ମାନସିକର ବିକାଶ ପାଇଁ ପର୍ଯ୍ୟାୟକ୍ରମେ ବହୁତ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି। ଆମେ ସମସ୍ତେ ଜାଣି ଉନ୍ନତି ପାଇଁ ଇ ଲାଇବ୍ରେରୀ ଦେଉଛୁ, ଭଲ ଫଙ୍କସନାଲ ଟଏଲେଟ୍ ଦେବାର ବ୍ୟବସ୍ଥା କରୁଛୁ, ସବୁ କଲେଜରେ ୱାଇଫାଇ ମୁକ୍ତ ଭାବରେ ମୋ ପିଲାମାନେ ତାର ସଦୁପଯୋଗ କରିବେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁ କଲେଜରେ ପଇସା କହିଛି, ଆମେ କହୁଛୁ ଏ ଯେଉଁ ଓଡ଼ିଶା, ବର୍ତ୍ତମାନର ଓଡ଼ିଶା ହେଉଛି ଯୁବକମାନଙ୍କର ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ହେଉଛି ସ୍ୱପ୍ନକୁ ସାକାର କରିବାର ପିଲାମାନଙ୍କର ଓଡ଼ିଶା। ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ଆମ ପିଲା ଭଲ ପଢ଼ିବେ, ପାଠରେ ଭଲ କରିବେ, ଖେଳ ନାଚ କୁଦରେ ଭଲ କରିବେ, ଗୀତରେ ଭଲ, ସେମାନେ ଜୀବନରେ ବିଭିନ୍ନ ସୋପାନରେ କ୍ୱାଲିଫାଇ ହେଇଛନ୍ତି। ଗୋଟିଏ ଝିଅ କ୍ୱାଲିଫାଏ କରିଛି, ଭଲ କରିଛି। ତା ବାଦ ଆମ ପିଲାମାନେ ଯେତେ ବିଭିନ୍ନ ଉନ୍ନତି ସୋପାନରେ ବସିଛନ୍ତି, ଖେଳରେ, ନାଚରେ, ଗୀତରେ, ସୋସିଆଲ ସର୍ଭିସ।
ସଭାରେ ସଭାପତିତ୍ୱ କରୁଛନ୍ତି ସମ୍ମାନୀୟ ଜିଲ୍ଲାପାଳ ମହୋଦୟ। ଆମ ଗଣଙ୍କର ଏକ ଅନନ୍ୟ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଟିଭି ଖୋଲିଲେ, ହ୍ୱାଟ୍ସଆପ୍ ଖୋଲିଲେ, ଇନଷ୍ଟାଗ୍ରାମ ଖୋଲିଲେ ଦେଖୁଥିବେ ଓଡ଼ିଶାର ପ୍ରକାଶ ଏବଂ ବିକାଶ ପାଇଁ ଏହି ନୂଆ ଓ କାର୍ଯ୍ୟକ୍ରମ ବା ନୂଆ ଓ ପ୍ଲାଟଫର୍ମ ହେଉଛି ଏକ ଉପଯୁକ୍ତ ମଞ୍ଚ। କପ୍ ପାଇବେ ଏବଂ କ୍ୟାସ୍ ଆୱାର୍ଡ ମଧ୍ୟ ପାଇବେ। ମାତ୍ର ଯେଉଁମାନେ ଏଥିରେ ଅସଫଳ ହେଉଛନ୍ତି, ସେମାନେ କେବେ ଭାଙ୍ଗି ପଡ଼ିବେ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କର ଅଦମ୍ୟ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଏବଂ ଦୃଢ଼
ଟୁ ଶ୍ରୀ ମାରାଣ୍ଡି ଏବଂ ଶ୍ରୀ ବେହେରା। ଗୋଟିଏ ଜୋରଦାର ତାଳି ହଉ। ଏଇଟା ବୌଦ୍ଧ ଜିଲ୍ଲାର କଳାର ଗୋଟିଏ ସଦୃଶ।
ସେପଟେ ଦେଇଲା, ସେପଟେ ଦେଇଲା, ସେପଟେ ଦେଇଲା।